Hello everyone, good morning. ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆର୍ କେ ଷ୍ଟଡି ଚ୍ୟାନେଲ୍। ଆମେ ଆଜି ଓଡ଼ିଶା ପୋଲିସ ଜେନେରାଲ ଆୱାରନେସ୍ କିଛି 30ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Lord Mountbatten Bentinck, Lord William Bentinck, B R Ambedkar, Pandit Jawaharlal Nehru. କିଏ ଥିଲେ? Lord William Bentinck. Lord William Bentinck. ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଅଛି? ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଅଛି? 28 ଓ 7, 29 ଓ 7, 30 ଓ 7, 31 ଓ 7। ଆନ୍ସର୍ ହେଲା 29 ଓ 7। ଏଠାରେ ଯଦି ନଥିବ ତ ନ ହେବ ହେଲା। କେଉଁ ମସିହାରେ ଛତିଶଗଡ଼, ଉତ୍ତରାଖଣ୍ଡ ଏବଂ ଝାଡ଼ଖଣ୍ଡ ଗଠନ ହୋଇଥିଲା? କେଉଁ ମସିହାରେ ଛତିଶଗଡ଼, ଉତ୍ତରାଖଣ୍ଡ ଏବଂ ଝାଡ଼ଖଣ୍ଡ ଗଠନ ହୋଇଥିଲା? 1997 ମସିହା, 1998 ମସିହା, 2002 ମସିହା, 2000 ମସିହା। ତ କେଉଁ ମସିହା ହୋଇଥିଲା? 2000 ମସିହାରେ ଛତିଶଗଡ଼, ଉତ୍ତରାଖଣ୍ଡ ଏବଂ ଝାଡ଼ଖଣ୍ଡ ଗଠିତ ହୋଇଥିଲା। 4 ନମ୍ବର କ୍ୱେଶ୍ଚନ୍, 2014 ମସିହା ଭାରତର ଗଠିତ ହୋଇଥିବା ନୂତନ ରାଜ୍ୟଟି ନାମ କ'ଣ? 2014 ମସିହାରେ ଭାରତରେ ଗଠିତ ହୋଇଥିବା ନୂତନ ରାଜ୍ୟଟିର ନାମ କ'ଣ? ତେଲେଙ୍ଗାନା, କୁଶଲ, ଗୋଆ, ସିକିମ। ତ ଆନ୍ସର୍ ହେଲା ତେଲେଙ୍ଗାନା। ଭାରତର ପ୍ରଥମ ନାଗରିକ କିଏ? ରାଷ୍ଟ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଓକିଲ ଜେନେରାଲ, ଉପରାଷ୍ଟ୍ରପତି। ଆନ୍ସର୍ ହେଲା ରାଷ୍ଟ୍ରମନ୍ତ୍ରୀ ଭାରତର ପ୍ରଥମ ନାଗରିକ। ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଭାରତର ରାଷ୍ଟ୍ରପତି ହେବା ସର୍ବନିମ୍ନ ବୟସ ସୀମା କେତେ? 35, 30, 35, 32, 40। ଆନ୍ସର୍ ହେଲା 30। 7 ନମ୍ବର କ୍ୱେଶ୍ଚନ୍, ଭାରତର ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Doctor Sarvepalli Radhakrishnan, doctor Jawaharlal Nehru, doctor Rajendra Prasad. ଉପରୋକ୍ତ ମଧ୍ୟରୁ କେଉଁ ନୁହେଁ। କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। 8 ନମ୍ବର କ୍ୱେଶ୍ଚନ୍, କେଉଁ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ଅଧିକ ସମୟ ଥିଲା? କେଉଁ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଅଧିକ ସୀମା ଥିଲା? Doctor V V Giri, doctor APJ Abdul Kalam, doctor Sarvepalli Radhakrishnan, doctor Rajendra Prasad. କାହାର ଥିଲା? ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ଅଧିକ ସମୟ କାର୍ଯ୍ୟକାଳ କରିଥିଲେ ରାଷ୍ଟ୍ରପତି ଭାବରେ। 9 ନମ୍ବର କ୍ୱେଶ୍ଚନ୍, କେଉଁ ପ୍ରଥମ ବୈଜ୍ଞାନିକ ରାଷ୍ଟ୍ରପତି ହେଲେ? କେଉଁ ପ୍ରଥମ ବୈଜ୍ଞାନିକ ରାଷ୍ଟ୍ରପତି ହେଲେ? Doctor Rajendra Prasad, doctor Sarvepalli Radhakrishnan, doctor APJ Abdul Kalam. କିଏ ହେଉଥିଲେ? Doctor APJ Abdul Kalam. 10 number question, କେଉଁ ପ୍ରଥମ ମୁସଲମାନ ସର୍ବନିମ୍ନ ସମୟ ପାଇଁ ରାଷ୍ଟ୍ରପତି ହୋଇଥିଲେ? କେଉଁ ପ୍ରଥମ ମୁସଲମାନ ସର୍ବନିମ୍ନ ସମୟ ପାଇଁ ରାଷ୍ଟ୍ରପତି ହୋଇଥିଲେ? V V Giri, doctor Zakir Hussain, doctor APJ Abdul Kalam. ଉପରୋକ୍ତ ମଧ୍ୟରୁ କେହି ନୁହେଁ। ତ କିଏ ହୋଇଥିଲେ? Doctor Zakir Hussain. Doctor Zakir Hussain. 11 number question, ବର୍ତ୍ତମାନ ରାଷ୍ଟ୍ରପତି ମାସିକ ପାରିତୋଷିକ କେତେ? ବର୍ତ୍ତମାନ ରାଷ୍ଟ୍ରପତିଙ୍କ ମାସିକ ଦରମା କେତେ? ତ 1.5, 1.2, 1,75,000। ତ ମାସିକ 1.5 ଲକ୍ଷ ଟଙ୍କା। ଉପରାଷ୍ଟ୍ରପତିଙ୍କର ବର୍ତ୍ତମାନ ମାସିକ ପାରିତୋଷିକ କେତେ? ଉପରାଷ୍ଟ୍ରପତିଙ୍କ ବର୍ତ୍ତମାନ ମାସିକ ଦରମା କେତେ? 1.5, 1.25, 1,75,000। ତ କେତେ? 1,25,000। ଉପରାଷ୍ଟ୍ରପତି ସର୍ବୋଚ୍ଚ କେତେ ସମୟ ପାଇଁ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିପାରିବେ? ଉପରାଷ୍ଟ୍ରପତି କେତେ ସମୟ ପାଇଁ ରାଷ୍ଟ୍ରପତି ଭାବରେ କାର୍ଯ୍ୟକାରୀ କରିପାରିବେ?
3 ମାସ, 5 ମାସ, 6 ମାସ, 1 ଇୟର୍ସ। ତ କେତେ ମାସ? 6 ମାସ ପାଇଁ କରିପାରିବେ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ଯଦି ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନଥିବେ ତେବେ କିଏ ଉଭୟଙ୍କର ବଦଳରେ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିପାରିବେ? ଯଦି ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନଥିବେ, କିଏ ତାଙ୍କର ଉଭୟରେ ତାଙ୍କର ବଦଳରେ କାର୍ଯ୍ୟକାରୀ କରିପାରିବେ? ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ମୁଖ୍ୟ ଆଇନ ପରାମର୍ଶଦାତା, ଉପରୋକ୍ତ ମଧ୍ୟରୁ କେଉଁ ନୁହେଁ। ତ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରାଷ୍ଟ୍ରପତି ଭାବରେ କାମ କରିପାରିବେ। ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? Doctor Rajendra Prasad, doctor Sarvepalli Radhakrishnan, doctor Zakir Hussain, ଉପରୋକ୍ତ ମଧ୍ୟରୁ କେଉଁ ନୁହେଁ। କିଏ ଥିଲେ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ପ୍ରଥମ ଉପରାଷ୍ଟ୍ରପତି ଥିଲେ। କିଏ ଥିଲେ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ। 16 ନମ୍ବର କ୍ୱେଶ୍ଚନ୍, ଭାରତ ସରକାରଙ୍କର ମୁଖ୍ୟ କିଏ? ଭାରତ ସରକାରଙ୍କ ମୁଖ୍ୟ କିଏ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ମୁଖ୍ୟ ବିଚାରପତି। ଆମ ଭାରତର ମୁଖ୍ୟ ସରକାର ହେଉଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟସଭା ସଦସ୍ୟଙ୍କର କାର୍ଯ୍ୟକାଳ ସମୟ ସୀମା କେତେ? ରାଜ୍ୟସଭା ସଭ୍ୟ କାର୍ଯ୍ୟକାଳ ସମୟ ସୀମା କେତେ? 4 ବର୍ଷ, 6 ବର୍ଷ, 5 ବର୍ଷ, 3 ବର୍ଷ। ଆନ୍ସର ହେଲା 6 ବର୍ଷ। ରାଜ୍ୟସଭା ମୋଟ ସଭ୍ୟ ସଂଖ୍ୟା କେତେ? ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା କେତେ? 245, 240, 243, 250। ଆନ୍ସର ହେଲା 245। 19 ନମ୍ବର କ୍ୱେଶ୍ଚନ୍, ବର୍ତ୍ତମାନ ଲୋକସଭା ସଦସ୍ୟ ସଂଖ୍ୟା କେତେ? ବର୍ତ୍ତମାନ ଲୋକସଭା ସଂଖ୍ୟା କେତେ? 543, 550, 545, 552। ଆନ୍ସର ହେଲା 545। 20 ନମ୍ବର କ୍ୱେଶ୍ଚନ୍, ଲୋକସଭାର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଲୋକସଭାର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? 25, 30, 35, 40। ଆନ୍ସର ହେଲା 25 ବର୍ଷ ହୋଇଥିବା କଥା। ରାଜ୍ୟସଭା ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ରାଜ୍ୟସଭାର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? 25, 30, 35, 40। ଆନ୍ସର ହେଲା 30। ବର୍ତ୍ତମାନ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ କେତେ ଜଣ ମୁଖ୍ୟ ଏବଂ ଅନ୍ୟ ବିଚାରପତି ଅଛନ୍ତି? ବର୍ତ୍ତମାନ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ କେତେ ଜଣ ମୁଖ୍ୟ ଏବଂ ଅନ୍ୟ ବିଚାରପତି ଅଛନ୍ତି? 1 ଓ 29, 1 ଓ 30, 1 ଓ 31, 2 ଓ 31। ଆନ୍ସର ହେଲା 1 ଓ 30 ଜଣ ଅଛନ୍ତି। ବିଚାରପତିଙ୍କର କାର୍ଯ୍ୟ କରିବା ସର୍ବୋଚ୍ଚ ସମୟ ସୀମା ଡ୍ୟାସ୍। ବିଚାରପତିଙ୍କ କାର୍ଯ୍ୟ କରିବା ସର୍ବୋଚ୍ଚ ସମୟ ସୀମା କେତେ? 65 ବର୍ଷ, 62 ବର୍ଷ, 60 ବର୍ଷ, 58 ବର୍ଷ। ଆନ୍ସର ହେଲା 65 ବର୍ଷ। ବର୍ତ୍ତମାନ ଭାରତରେ କେତେଗୋଟି ମୁଖ୍ୟ ବିଚାରାଳୟ ଅଛି? ବର୍ତ୍ତମାନ ଭାରତରେ କେତେଗୋଟି ମୁଖ୍ୟ ବିଚାରାଳୟ ଅଛି? 22ଟି, 23ଟି, 24ଟି, 25ଟି। ଆନ୍ସର ହେଲା 24ଟି ବର୍ତ୍ତମାନ ବିଚାରାଳୟ ଅଛି। 25 ନମ୍ବର କ୍ୱେଶ୍ଚନ୍, କିଏ ଭାରତର ପ୍ରଥମ ସମୀକ୍ଷକ ଏବଂ ହିସାବ ଅଧିକାରୀ ଥିଲେ? କିଏ ଭାରତର ପ୍ରଥମ ସମୀକ୍ଷକ ଏବଂ ହିସାବ ଅଧିକାରୀ ଥିଲେ? ଭି ନରସିଂହ ଦେଓ। କିଏ ଥିଲେ? ଭି ନରସିଂହ ଦେଓ। କେଉଁ ମସିହାରେ ପ୍ରଥମ ସମ୍ବିଧାନ ସଂଶୋଧନ ହୋଇଥିଲା? କେଉଁ ମସିହାରେ ପ୍ରଥମ ସମ୍ବିଧାନ ସଂଶୋଧନ ହୋଇଥିଲା? 1950, 1951, 1952, 1954। କେଉଁ ମସିହାରେ ହୋଇଥିଲା? 1951 ମସିହାରେ ହୋଇଥିଲା। 27 ନମ୍ବର କ୍ୱେଶ୍ଚନ୍, କେବେ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲେ?
କେବେ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲେ? 1800, 1830 ଖ୍ରୀଷ୍ଟାବ୍ଦ, 1865 ଖ୍ରୀଷ୍ଟାବ୍ଦ, 1825 ଖ୍ରୀଷ୍ଟାବ୍ଦ। 1830 ଖ୍ରୀଷ୍ଟାବ୍ଦ। କେବେ ଓଡ଼ିଶା ବଙ୍ଗଳା ଠାରୁ ଅଲଗା ହେଲା? କେବେ ଓଡ଼ିଶା ବଙ୍ଗଠାରୁ ଅଲଗା ହେଲା? 1935 ମସିହା, 1920 ମସିହା, 1912 ମସିହା, 1936 ମସିହା। 1912 ମସିହା ଅଲଗା ହୋଇଥିଲା। କେଉଁ ମସିହାରେ ଡାନିଏଲ ସମିତି ଓଡ଼ିଶାର ସୀମା ପ୍ରସ୍ତାବକୁ ସୁପାରିଶ କରିଥିଲେ? 1931 ମସିହା, 1935 ମସିହା, 1925 ମସିହା ଏବଂ 1936 ମସିହା। ତ କେବେ କରିଥିଲେ? 1931 ମସିହା କରିଥିଲେ। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍, 1936 ମସିହା ଓଡ଼ିଶାର କ୍ଷେତ୍ରଫଳ କେତେ ଥିଲା? 1936 ମସିହା ଓଡ଼ିଶାର କ୍ଷେତ୍ରଫଳ କେତେ ଥିଲା? 32,198 ବର୍ଗ କିମି। 32,198 ବର୍ଗ କିମି।